ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ, ତେଣୁ ଆପଣମାନଙ୍କୁ ନୂଆ ଜାଗା ଗୋଟେ ଦେଖେଇବୁ ଦିଲ୍ଲୀରେ। ହେଲା, ଯିବୁ ଏଠୁ 30-35 କିଲୋମିଟର ବାଟ ହେବ, ବସ୍ରେ ଯିବୁ। ତ ସେଠି ଯାଇକି ପହଞ୍ଚୁଛେ, ପହଞ୍ଚିକି ସେଠି ଦେଖାଉଛେ ଆଉ କେଉଁ କାମକୁ ଯାଉଛେ, କେଉଁ କାମ ପାଇଁ ଯାଉଛେ। ଆଉ ତେଣୁକରି ଆପଣମାନେ ଆଉ ସାଙ୍ଗମାନେ, ମାମୁଁ ଭଣଜା ଆସିକି ଏବେ ରାସ୍ତା ସାଇଡ଼କି, ଏଠି ବସ୍ ଷ୍ଟାଣ୍ଡ ଆମ ଆରପଟରେ ଦିଶୁଥିବ। ତ ବସ୍ ଧରିକି ଏବେ ଆମେ ଯିବୁ। ଆଉ ହଁ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି କି ଆମେ ବସ୍ରେ ଯାଇଥାନ୍ତୁ, ବସ୍ ତ ନଦେଲା, ଟିକେ ଆମେ ଅଟୋରେ ପଳେଇ ଆସିଲୁ। ଆଉ ତ ଅଟୋରେ ଯାଉଛୁ, ତ ସେଠି ଯାଇକି ପହଞ୍ଚିକି ଆମେ ଆପଣଙ୍କୁ ଦେଖାଉଛୁ କେମିତି କ'ଣ ସିନ୍ ସେଠିକାର। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ରାସ୍ତାରେ ଟ୍ରାଫିକ୍ ବହୁତ ଅଛି। ହେଲା, ବହୁତ ଟ୍ରାଫିକ୍, ବହୁତ ମାତ୍ରାରେ ଟ୍ରାଫିକ୍ ଅଛି ଏକଦମ ପୁରା। ଲୋକ ଏକଦମ ସେପଟେ ଯାଉଛନ୍ତି, ଆମେ ଛିଡ଼ା ହେଇଛୁ ଏଠି। ନୂଆ ଗାଡ଼ି ଗୋଟେ ଦେଖନ୍ତୁ, ହେଲା, ଇଏ ଦେଖନ୍ତୁ, ତା ପଛ ସିଷ୍ଟମ ଦେଖନ୍ତୁ। ଥଣ୍ଡାଟା ବହୁତ ମାତ୍ରାରେ ରହୁଛି ଆଉ ଥଣ୍ଡାଟା ବହୁତ ମାତ୍ରାରେ ରହୁଛି। ମୋ ଭଣଜା ଛୁଆ ଏଠି ବସିଛି ଆଉ ଆମେ ମାମୁଁ ଭଣଜା ଦୁଇ ଜଣ ଯାଉଛୁ ଏକଦମ ପୁରା ବିନ୍ଦାସ। ଆଉ କ'ଣ କରିବା, କିଛି ଅଟୋର ଡ୍ୟୁଟି ଛୁଟି ଥିଲା, ତ ସେଥିପାଇଁ ଗୋଟେ ବ୍ଲଗ୍ ବନେଇବା ପାଇଁ ଗୋଟେ ପଳେଇ ଆସିଲୁ ଗୋଟେ। ଆଉ ତ ସେଥିପାଇଁ ଗୋଟେ ବ୍ଲଗ୍ ବନେଇଦେଲୁ। ଆଉ ଟିକେ କାମ ଟିକେ ଅଛି ଆମର ସେଠି, କାମଟା ବି ସାରି ଦେଇକି ପଳେଇ ଆସିବୁ। ଯଦି ହବ ତାହେଲେ ଟିକେ ପୁରା ଏମାନେ ସବୁ ଏଇଠି ରୁହନ୍ତି ଆଉ ଏଇଠି ତାଙ୍କର ଧନ୍ଦା ପାଣି ସବୁ ଏଇଠି ସବୁ ଚାଲେ। ହେଲା, ନେଉଛୁ ବାବା। ଆପଣମାନେ ଏମିତିକା ରାସ୍ତା ଦେଖିକି ଭାବୁଥିବେ ଏଇଟା ଦିଲ୍ଲୀରେ କ'ଣ ଏମିତିକା ରାସ୍ତା ନା, ଏଇଟା ଆମେ ବଦରପୁର ବଦର ଯାଉଛେ। ତ ଏଇଠି ଦେଖିପାରୁଥିବେ, ଏଇଠି ସବୁ ଝୁଗି ଝପାଟି ଲୋକ ସବୁ ରୁହନ୍ତି, କେମିତି ଘର କରିକି ଦେଖ, ଏମିତି ସବୁ ଏଠି ଘର କରିକି ରହିଛନ୍ତି। କିଛି କରିବାର ନାହିଁ ଭାଇ, କିଛି କରିବାର ନାହିଁ। କହିଛନ୍ତି ଭଣଜା ହସ, ଆଜି ବରଷ ବାଲି ହସ ବାହାରୁଥିବ ଭଣଜା ଚୁହାର। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଏଠି ଆସି ପହଞ୍ଚିଛେ ଭଣଜା ମାମୁଁ ଭଣଜା ଦୁଇ ଜଣ। ହେଲା, ଟିକେ ବି କିଛି ଆମକୁ ଫରକ ପଡୁନି, ଆମର ଭିଡିଓ ବନେଇଛେ, ଲାଜ ଲାଗୁଥିବ ଲାଗୁଥିବ ନା। ପୁରା ମାର୍କେଟ ଏରିଆରେ ପହଞ୍ଚିଗଲେ, ଏରିଆ ଆମ ଏରିଆକୁ ଆମେ ପହଞ୍ଚିଛେ ମାମୁଁ ଭଣଜା। ଏବେ ସେ ପିଲାର ଅପେକ୍ଷାରେ ଅଛି, ସେ ଶଳା ଆସିବ କେତେବେଳେ କିଛି ଠିକ୍ ନାହିଁ। ତବ ଆମେ ଟିକେ ଆଗକୁ ଯିବା। ଆଉ ତବ ଆମେ ମାମୁଁ ଆଗକୁ ଯିବା। ଚାલો, କହିଗଲେ ଏବେ ସେପଟକୁ ବିରିୟାନୀ ଦୋକାନକୁ ଯିବା, ମାମୁଁ ଭଣଜା ସେ ବିରିୟାନୀ ଯାଇ ଖାଇବା। ହେଲା, ଚାલો। ହଁ, ବିରିୟାନୀ ଏଠି ନା, ଏଠି ତ ମିଠା ଦୋକାନ, ଆମେ ବିରିୟାନୀ ଦୋକାନକୁ ଯିବା ନା। ବିରିୟାନୀ ଦୋକାନରେ ଯାଇକି ଆମର ସେ ବିରିୟାନୀ ଖାଇବା। ଏଟା ତ ମିଠା ଦୋକାନ ହେଇଗଲା, ଆମର ବିରିୟାନୀ ଦୋକାନକୁ ଯିବା, ବିରିୟାନୀ ଖାଇଦେବା ବାବା। ହଁ, ହେଲା, ଏବେ ବିରିୟାନୀ ଦୋକାନକୁ ଆସିଲେ ସେ ବିରିୟାନୀ ବାଟା ନେବ। ଆଉ ତ ଆପଣମାନେ ଏମିତି ଗୋଟେ ବନି ବନ୍ଧୁ, ଆମେ ବିରିୟାନୀ ବାଟିବୁ ମାମୁଁ ଭଣଜା ଏବେ ଜଷ୍ଟ। ଭଣଜା ଏଠି ବସିକି ସେ ବିରିୟାନୀ ବାଟା ଦେବ। ତେଣୁ ଆପଣ ବି ଆମ ସହିତ ଆସ, ବସିକି ବାଟିବା। ଆଉ ବିରିୟାନୀ ଦୋକାନକୁ ଆସିଲେ ଆମେ ଆଗେ ଟିକେ ବିରିୟାନୀ ଖାଇଦେବା, ତାପରେ ତ ବୁଝିବା। ବାବା, ମାମୁଁ ଟିକେ ବସି ପଡୁ। ମାମୁଁ ଟିକେ ବସିଲା ପରେ ଯାହା ହବ ନା। ଏଇଟା ଠିକ୍ ଠାକ ଅଛି। ହଁ, ମେନୁ ଦେଖିବା। ଆଉ ମେନୁ ଦେଖ, ମେନୁ ଭଞ୍ଜା କହିବ କ'ଣ କ'ଣ ଖାଇବ, କ'ଣ ଖାଇବ ତମେ? ଦେଖିବା କ'ଣ ଖାଇବି। ହଁ, ଦେଖି ଭଞ୍ଜା ଦେଖ, ଭଞ୍ଜା ଯାଇକି ହାତ ଧୋଇକି ବାଢ଼ ଦେବ ଭଞ୍ଜା ଛୁଆ। ହେଲା ଭଞ୍ଜା ଛୁଆ, ହାତ ଧୋଇକି ବାଢ଼ ଦେବ। ଆଉ ହଁ, ହେଲା, ଗୋଟେ ଛୋଟିଆ କଥା ବିରିୟାନୀ ଦୋକାନ ଷ୍ଟାର୍ଟରଟା ଏଇଠି ଅଛି। ଆଉ ପୁରା ଷ୍ଟାର୍ଟରଟା ଏଇଠି ତମେ ପଢ଼ିପାରିବ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ହେଲା, ଏ ଟୁ ଜେଡ୍ ଜିନିଷ ଏଇଠି ମିଳିବ ଆପଣମାନଙ୍କୁ। ହେଲା, ମୋ ଭାଇ ଆସିବ, ଜଷ୍ଟ ଘିନିକି ଆଇବ ଆମ ପାଇଁ ବିରିୟାନୀ। ଏ ଆସିଲା ମୋ ଭାଇ, 2 ପ୍ଲେଟ୍ ବିରିୟାନୀ ନେଇକି, ଏକଦମ ଜଷ୍ଟ ଜବରଦସ୍ତ ତରିକା ସେ ବିରିୟାନୀ ନେଇକି ଆସିଲା। ଭଞ୍ଜା ଛୁଆ ଆସିବ, ବାଢ଼ ଦେବ ନା ବାବା? ହଁ, ହେଲା, ଭଞ୍ଜା ବାଢ଼ ଦେବ, ଆମେ ବି ଷ୍ଟାର୍ଟ କରିବୁ। ଖାଇ କହ ବାପା, କେମିତି ଟେଷ୍ଟଟା କହ, ଖାଇ କେମିତି, ତାପରେ ମାମୁଁ କହିବେ। ହେଁ, ଭଲ ହେଇଛି। ଆଉ ହେଲା, ଆଉ ମାନେ ଆମେ ବାଢ଼ିବା ଏଥର ଷ୍ଟାର୍ଟ କରିବୁ। ଆଉ ରହୁଛି ଭାଇନା, ଆପଣମାନେ ବି ଆସନ୍ତୁ, ଟିକେ ଖିଆପିଆ କରିଦେବା। ଖିଆପିଆ କରିସାରିକି ବାକି ଆଗ ବ୍ଲଗ୍ ଆଗକୁ କହିବା। ଆଉ ମାମୁଁ ଭଞ୍ଜା ଚିକେନ ପିସ୍ ଆଉ ପିଆଜ, ଲେମ୍ବୁ ତ କହିବା ଦରକାର ନାହିଁ, ସାଢ଼େ ଲେମ୍ବୁ ନାହିଁ ତ ନାହିଁ। ଆଉ ଆମର ବିରିୟାନୀ ଟିକେ ମାରିଦେବା। ଆଉ ଖାଇ ଖାଇ ଟିକେ ବିରିୟାନୀ ବାକି ଟେଷ୍ଟ କରିବା, ଟେଷ୍ଟ କରିବା। ଆଗେ ଟିକେ ମାଂସ ଟିକେ ନେବା, ଭାତ ଏବଂ ଗୋଟେ ପିଆଜ ନେଇକି। ହେଲା, ଶୀତରେ ତ ପୁରା ହାତ ଆଉ କାମ କରୁନି, ଆଉ ପୁରା ଟିକେ ଚେକ୍ କରିବା। ଆଉ ମସ୍ତ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ, ମଜା ଆସିବ। ସାଙ୍ଗମାନେ, ମାମୁଁ ଭଞ୍ଜାରେ ବିରିୟାନୀ ପ୍ଲେଟ୍ ଖାଲି ହେଇଗଲା, ହାଡ଼େ ହାଡ଼େ ବଞ୍ଚିଛି, ବାସ୍ ମାମଲା ଶେଷ। ଖିଆପିଆ ସରିଲା, ହାତ ଫାତ ଧୋଇବା, ଏଥର ପଇସା ନେବା ଆଉ ଯିବା। ହେଲା, ତ ଇଏ ଦୋକାନୀ ବାଲା ଭାଇ ସେ ଆମକୁ ଚାହିଁକି ହସୁଛନ୍ତି। ହେଲା, କନଫିଡେନ୍ସ ଭାଇ, କନଫିଡେନ୍ସ, କନଫିଡେନ୍ସ ବାଲା କିଛି ନାହିଁ, ଲାଜ ତ ଦୁନିଆ କରେ, ଆମର ଲାଜ ଫାଜ କିଛି। ତ ହାତ ଫାତ ଧୋଇ ପାରିବା, ଏଠି ବଢ଼ିଆ ସିଷ୍ଟମ ଅଛି, କିଛି ପ୍ରୋବ୍ଲେମ ନାହିଁ। ବାବା ଆସ। ତ ହାତ ତ ସାଙ୍ଗମାନେ, ଆମେ ସେ ଲୋକଟାକୁ ଖୋଜି ଖୋଜିକି ଆଇଥିଲେ ଏତେ ବାଟ, ସେ ଲୋକଟା ଏବେ ଜଷ୍ଟ ଆସିବ, ମୁଁ ତମମାନଙ୍କୁ ଦେଖେଇ ଦେଲା। ଭେଟ ହେଇଛି ଚିକେନ ଟିକେ କିଣିକି ଦେଖା। ହଁ, ଜରିରେ କିଛି ଆଣିକି ଦେଇଛି, ରୁଟି ଫୁଟି କିଣିକି ଆମକୁ ଖାଇବା ପାଇଁ, କିନ୍ତୁ ଆମେ ତ ବିରିୟାନୀ ବାଟି ଦେଇକି ଆସିଲୁ। ଆଉ ହେଲା, ମୋ ଭାଇ ସାଙ୍ଗରେ ଦେଖା କରୁଛି ତମମାନଙ୍କର। ହେଲା, ये है मेरा भाई, इसके पास आया था सुबह से, ठीक है ना? अभी तक काम खत्म नहीं हुआ हम लोगों का, तो अब खत्म हो गया, अब कर दिया काम इसने भी मेरा। अब हम लोग जाएंगे, अब जो कैंटीन जाना है हमें जाएंगे। ଗୋଟେ ମିନିଟ୍ ଭାଇ, ଆଉ ଏତେ ଭିଡ଼ ଭାଡ଼ ଦେଖିପାରୁଥିବେ ମାର୍କେଟ, ମାନେ ପୁରା ଏଠି ପୁରା ଏଟା ଗୋଟେ ମାନେ ପୁରା କବାଡ଼ିଆ ସହରକୁ ଆସିଗଲା ଆମର ଗୋଟେ, ଆଉ ଗୋଟେ ମାନେ ଅଲଗା ରକମ ଜାଗା ଗୋଟେ, ଆଉ ମାନେ ପୁରା କହିପାରିବିନି ମୁଁ କେତେ କିଛି। ହେଲା, ତ ଏଇଭଳିଆ ସିଷ୍ଟମ। ଆଉ ଗୁପଚୁପ ଟିକେ ଖାଇଦେବା ଏଠି, ଗୁପଚୁପ ଖାଇବା ଖାଇବନି ମାନେ ଗୁପଚୁପ ଥଣ୍ଡା ବି ଖାଇବନି। ତ ଚାଲ, ଆଉ କାମ ସାରିକି ପଳେଇବା। ଆଉ ମାନେ ଏକଦମ ପୁରା କନଫିଡେନ୍ସ, ଅଲଗା ରକମ କନଫିଡେନ୍ସ, କେହି ବୁଝିପାରିବେନି ଯେ ଆମେ କହୁଛେ କିଛି, କରୁଛେ କିଛି। ହେଲା, କନଫିଡେନ୍ସ ହେବା ଦରକାର ଭାଇ। ଆପଣମାନଙ୍କୁ ଧନ୍ୟବାଦ ଜଣାଇବୁ, ଆମର କାମ ହେଇଗଲା ଭାଇମାନେ, ବହୁତ ସୁନ୍ଦର କାମଟା ହେଲା ଆମର। ତେଣୁ ମାର୍କେଟ ଯାଉଛେ ସିନା ଆମର ହେଡ୍ କାଉଣ୍ଟର। ଆରେ ମୋ ଭାଇ ହେଲା, ମୋ ଭାଇ ହେଉଛି ଆମର ପିଣ୍ଟୁ ଭାଇ। ହେଲା, ବହୁତ ସୁନ୍ଦର ଭାଇ ଆମର ଇଏ। ଆଜି ୟାରି ପାଖକୁ ଆସିଲେ ପାର୍ଟି ଫାଟି କରିବା ପାଇଁ, ବୁଲାବୁଲି ଫୁଲ ଏନ୍ଜୟ, ମସ୍ତ ମଜା। ଆମ କାମ ସରିଲା। Thank you so much Pintu भाई, तूने मेरा साथ दिया। है ना, बहुत ही अच्छा लग रहा है। तो दिल्ली के रास्ते में ना मजा ही मजा है, मजा ही मजा। ପାହାଡ଼ ଉପରେ ମୋ ଭାଇ ଏବେ ପାହାଡ଼ ଉପରେ ଯାଉଛି। ଏବେ मंदिर जा रहा है अभी, मंडी। अच्छा, मंडी। ଏବେ ମଣ୍ଡି ଯାଉଛି ଆମେ, ଫୁଲ ମଜା ନେବା ମଣ୍ଡିରେ।
କରିଦେଲା ମୋ ଭାଇ ହେଲା। ମନରେ ଫୁଲ୍ ଏନ୍ଜୟ ଭାଇ। ଏର ମେନ୍ କଥା ହେଉଛି କନଫିଡେନ୍ସ ଦରକାର। ତ ମୋ ଭାଇ ଏଠି ବନ୍ଧାକୋବି ନେବ ହେଲା, ବନ୍ଧାକୋବି ନେବ, ବନ୍ଧାକୋବି ନେବ। ମୋ ଭଣଜା ତ ଗାଡ଼ିରେ ବଇଛି, ଆଉ ମଜା ତ ଫୁଲ୍ ନେବା। ଦେଖେଇ ଦିଅ ଟିକେ ଟିକେ ଭିଉ ହେଲା।
40, 40।
ପୁରା ଫୁଲ୍ ମଜା ହଉଛି ନା ବାବା? ହଁ, ଫୁଲ୍ ମଜା ଅଛି। ଆଉ ଏନ୍ଜୟ କରିବା କଥା ନା, ଆଉ କିଛି ଲାଇଫରେ ନାହିଁ ପୁରା ଫୁଲ୍ ଏନ୍ଜୟ କରିବା ହେଲା।
ଭିଡ଼ିଓକୁ ଲାଇକ୍ କର, ଆମେ ପୁରା ବଢ଼ିଆ ଭିଡ଼ିଓ
ମୋ ଭଣଜା କହିବ କିସ କହ।
ଭିଡ଼ିଓ ଆପଣଙ୍କ ବହୁତ ଭିଡ଼ିଓ ଆମେ ବନେଇକି ଛାଡ଼ିବା। ଆମ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର। ଆମେ ବହୁତ କର ଭାଇ।
ହଁ ଭାଇ, ଲାଇକ୍ କର। ये हमारा भाई है ना। Thank you भाई, thank you. Full enjoy, full enjoy କରା ହେଲା।
ଭିଡ଼ିଓ
ତ ସାଙ୍ଗମାନେ, ଆମେ ଏବେ ଏଠି ନୂଆ ଗୋଟେ ଛୋଟ ମାର୍କେଟକୁ ଆସୁଛୁ ଏ ପିଣ୍ଟୁ ଭାଇର ତା ଜିନିଷପତ୍ର ନେବା ପାଇଁ ହେଲା। ତ ଏଠି ବୁଲାବୁଲି କରୁଛୁ, କିଛି କାମ ନାହିଁ, ଆଉ କ'ଣ କରିବା, ସଣ୍ଡେ ତ ପୁରା। ଏ ମାର୍କେଟ ଜବରଦସ୍ତ ମାର୍କେଟ ହେଲା। ମାର୍କେଟରେ ଯାହା ନେଇପାରିବ ଏଠୁ କିଛି ଅସୁବିଧା ନାହିଁ। ଫୁଲ୍ ମାର୍କେଟ ହିଁ ମାର୍କେଟ, ପୁରା ଫୁଲ୍ ମାର୍କେଟ। ମାର୍କେଟ ଆଳୁ ନିଅ, ପିଆଜ ନିଅ, ବାଇଗଣ ନିଅ, ଯାହା ନେଉଛ ନିଅ ନା ବାବା।
ଯାହା
ଏଇଠି ପୁରା ପାଳଙ୍ଗ ପୁରା ଏଠି ବିକ୍ରି ହେଉଛି 100 100ରେ, କିଛି ଅସୁବିଧା ନାହିଁ ହେଲା। ପାଳଙ୍ଗ ଫାଳଙ୍ଗ ସବୁ ବିକ୍ରି ହେଉଛି, କିଛି ଅସୁବିଧା ନାହିଁ। ଏପଟ ସାଇଡ୍ର ରସୁଣର ପୁରା ଗୋଡାଉନ ଲାଗିଛି। ସଣ୍ଡେ ଦିନ ଗୋଟେ ପଳେଇ ଆସିଲୁ ଟିକେ ବୁଲାବୁଲି କରିବା ପାଇଁ ଏମିତି ମାର୍କେଟଟାକୁ ଟିକେ। ଆଉ ତ ଦେଖନ୍ତୁ ଆପଣମାନେ, ଆମେ କେମିତି ଏନ୍ଜୟ କରୁଛୁ। ତ ଏବେ ଆମେ ମାର୍କେଟରେ ଏଠୁ ବାହାରି ପଡ଼ିଲୁ ହେଲା। ମାର୍କେଟର କାମ ସରିଲା ସବୁ, କିଛି ଅସୁବିଧା ନାହିଁ। ମାର୍କେଟରେ ଏବେ ଆମେ ବାହାରିଲୁ। ଏବେ ଆମ କ୍ୟାଣ୍ଟିନ୍ ଯିବା ପାଇଁ ପୁରା ରେଡି ହେଇ ପଡ଼ିଛୁ, କିଛି ନାହିଁ, ଏଥର ପଳେଇବୁ। ଆଉ ଯାହା ସକାଳ ଆସିଲେ ମଉସା ଆସନ୍ତି, ମଉସା କହୁଛନ୍ତି ଟିକେ ବିଶ୍ୱାସ କର, ଭଲ କୋବି ଦେଇଛି ମୁଁ, କିଛି ପ୍ରୋବ୍ଲେମ ନାହିଁ ହେଲା। ଏଠି ମଉସା କତିରେ 4 କେଜି ବନ୍ଧାକୋବି ନିଆଗଲା। ଇଏ ହେଉଛନ୍ତି ସେ ମଉସା। ହସ ଦେଖୁଛ ତ, ପୁରା ମନେ ମନେ ହସ। अंकल एकदम चेहरा में हंसी आ गया अंकल का, है ना? ठीक है। पूरा ମାର୍କେଟଟା ଦେଖୁଥିବେ, ପୁରା ଜବରଦସ୍ତ ମାର୍କେଟ ହେଲା। ଦିଲ୍ଲୀରେ ଏଇଭଳିଆ ସବୁ ସିଷ୍ଟମ। ଆଉ ଛୋଟ ମାର୍କେଟ କିନ୍ତୁ କାମ ବହୁତ ହେଲା। ମୋ ଭଞ୍ଜା ଲାଗି ପଡ଼ିଛି ପିଣ୍ଟୁ ସାଙ୍ଗରେ ଏବେ ବନ୍ଧାକୋବି ଭରିବା ପାଇଁ ହେଲା। ବନ୍ଧାକୋବି, କେଚପ, ସସ୍ ପାଉଚ ସବୁ ଭରିଦେବ ମୋ ଭଞ୍ଜା। ପତ୍ତାକୋବି ଫେମସ୍ କରିଦେବ ଭାଇ। ଏ ବାଇକରେ ବୁଲି ବୁଲି ପୁରା ଏନ୍ଜୟ, ଆଉ କଣ କିଛି କରିବାର ନାହିଁ। ଦିଲ୍ଲୀରେ ଗୋଟେ ସବୁଠୁ ବଡ଼ କଥା। ହେଲେ ହେଲେ ଭାଇମାନେ, ମଜା କର ମଜା। କିଏ ଭଞ୍ଜା? ମଉସା କତିରେ ଏବେ ଶିମଲା ମିର୍ଚି ନିଆଯିବ। कितना किलो लेगा? 2 କିଲୋ ଶିମଲା ମିର୍ଚି ନେଉଛି ପିଣ୍ଟୁ। କାହିଁକିନା ସ୍ୟାଣ୍ଡୱିଚରେ ଶିମଲା ମିର୍ଚି, ବନ୍ଧାକୋବି ହେଲା, ଏଇସବୁ ଜିନିଷ ସେ ସବୁ ଲଗାଏ ହେଲା। ପୁରା ମାର୍କେଟଟା ଦେଖୁଥିବେ ଆପଣମାନେ, ପୁରା ଜବରଦସ୍ତ ମାର୍କେଟ। ଏଟା ହେଉଛି ଫ୍ଲାଇଓଭର ତଳେ ଅଛି ମାର୍କେଟଟା। ଫ୍ଲାଇଓଭର ତଳେ ମାର୍କେଟ ମାନେ ଏଟା ହେଉଛି ଆପଣଙ୍କର ମେଟ୍ରୋ ଲାଇନଟା ହେଲା। ମେଟ୍ରୋ ଲାଇନର ପାଖରେ ପୁରା ବନାଯାଉଛି ଏଟା। ଆଉ ମାର୍କେଟଟା ମେଟ୍ରୋ ଲାଇନ ପଛପଟରେ, ମାନେ ପଛପଟରେ ନୁହେଁ, ତଳେ ବସିଛି। ଆଉ ପୁରା ସବୁ ଠିକ ଅଛି, ଓକେ, ଗଜବ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହେ ମୋ ଭଞ୍ଜା ଏଠି ଶିମଲା ମିର୍ଚି ବିକୁଛି, କିଛି ଶୁଣିବନି, ପୁରା ଶିମଲା ମିର୍ଚି ବନେଇକି ଛାଡ଼ିବ ହେଲା। ଗାଜର ଫ୍ରେଶ, ବିନ୍ସ ଫ୍ରେଶ, ଆଉ ଶିମଲା ମିର୍ଚି ଫ୍ରେଶ, ମଟର ଫ୍ରେଶ। ମଉସା ବି ଦେଖୁଛ, ପୁରା ଏକଦମ ଫ୍ରେଶ, କଡ଼କ ମଉସା ଏକଦମ। ଆଉ ଗୋଟେ କେଜି ଗୋଟେ ଗାଜର ନେବା। ଗାଜର ଦେଖିପାରୁଥିବେ କେତେ ସୁନ୍ଦର ଗାଜର। ଏ ଭିଡ଼ିଓ ଟିକେ ଲଙ୍ଗ ହବ, ତେଣୁ ଆପଣମାନେ ଏକୁ ଦେଖିବେ। भाई हमारे बहुत खूबसूरत सुंदर है, है ना? भाई के आइटम भी देख रहे हो कितना खूबसूरत है। सारा हरा हरा माल जो है, है ना? गाजर से लेके मटर से लेके शिमला मिर्च तक फ्रेश है भाई का, जबरदस्त। भाई का स्माइल देखो, कितना प्यारा स्माइल है, है ना? हंसी हो तो धंधा जबरदस्त होता है, क्यों? मुझे थोड़ा सा हंसी होना चाहिए, चेहरे में स्माइल है ना? भाई साहब एकदम मजे में है, भगवान इनको खुश रखे हमेशा, कोई दिक्कत नहीं होना चाहिए, ठीक है ना? ତ ଭାଇ ମାନେ, ଆମର ମାର୍କେଟିଂ କାମ ସରିଲା। ଏ ଭାଇ ଏବେ ନେଇକି ଆମକୁ ବସ୍ ଷ୍ଟାଣ୍ଡରେ ଛାଡ଼ିବ ହେଲା। ବସ୍ ଷ୍ଟାଣ୍ଡରେ ଛାଡ଼ିଲା ପରେ ଆମେ ବସ୍ ଷ୍ଟାଣ୍ଡରୁ ଘରକୁ ଯିବୁ। ଏବେ ଆମେ ଫ୍ଲାଇଓଭର କ୍ରସ୍ କରିବୁ ଏବେ ହେଲା। ଜବରଦସ୍ତ, अरे पूरा भोकाल भोकाल। ए हमारा पिंटू भाई है, हमारा मालिक, हमारा मालिक है ये मालिक। भाई एंजॉय एंजॉय करो भाई, मैंने एंजॉय, लाइफ में फुल एंजॉय करो। ଏଟା ଆମର ମାନେ କ୍ୟାଣ୍ଟିନ୍ ରିଟର୍ନ ଯାଉଛେ ଆମେ ହେଲା। କ୍ୟାଣ୍ଟିନ୍ ରିଟର୍ନ ଆମେ ଘରକୁ ଯାଉଛେ ହେଲା। ତେଣୁକରି କିଛି କରିବାର ନାହିଁ। ଆପଣମାନେ ଆମର ଦେଶୀ ଟ୍ରିପ୍ ବ୍ଲଗଟାକୁ ସବସ୍କ୍ରାଇବ କରନ୍ତୁ ଏବଂ ଆମ ଭିଡ଼ିଓକୁ ସେୟାର କରନ୍ତୁ। କରିଲେ ଆମେ ଆଗକୁ ବଢ଼ିବୁ ନା, ନ କଲେ ଆମେ କେମିତି କ'ଣ କରିବୁ ହେଲା। ଗାଈ ବି ଯାଉଛନ୍ତି ଆମର ମଉସା ଏବେ ରାସ୍ତାରେ, କିଛି କରିବାର ନାହିଁ ହେଲା। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଭାଡ଼ ରହୁଛି ସଦାବେଳେ ରାସ୍ତାଟା ହେଲା। ରାସ୍ତାରେ ବହୁତ ଭିଡ଼ ଭାଡ଼ ରହୁଛି, କିଛି ଅସୁବିଧା।
संडे संडे इतना भीड़ है।
ମୋ ସ୍ୱପ୍ନର ଗାଡ଼ି ହେଉଛି ଏଇଟା। ମୋ ସ୍ୱପ୍ନର ଗାଡ଼ି ହେଉଛି, ମୋ ଡ୍ରିମ୍ ଗାଡ଼ି ହେଉଛି ଏଇ ଗାଡ଼ିଟା।
संडे
ଏଇଟା ଫର୍ଚୁନର ହେଉଛି ମୋ ସ୍ୱପ୍ନର ଗାଡ଼ି। ଆପଣମାନଙ୍କର ଭାଇ ସାଗର ଏଇ ଗାଡ଼ିଟାକୁ ଆଣିବ ହିଁ ଆଣିବ ହେଲା। ସ୍ୱପ୍ନର ଗାଡ଼ି ଫର୍ଚୁନରଟେ। ଦିନେ ଏମିତି ସମୟ ଆଣିବା।
पेट्रोल पंप जाना, पेट्रोल भराने, पेट्रोल पंप
ପେଟ୍ରୋଲ ପମ୍ପରେ ଏବେ ତେଲ ପୁରେଇବୁ ଆମେ। ତ ଏଠି ମୋବାଇଲ ଆଲାଉଡ୍ ନାହିଁ, ତ ମୁଁ ଚେଷ୍ଟା କରିବି ମୋବାଇଲଟା ବନ୍ଦ କରିବା ପାଇଁ ହେଲା। ତ ମଉସା ଅଲରେଡ଼ି ଏଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପୁରଉଛନ୍ତି ହେଲା। ଆମର ପେଟ୍ରୋଲ ପୁରାଯିବ ଏବେ ହେଲା। ପେଟ୍ରୋଲ ପମ୍ପ ଦେଖିପାରୁଥିବେ ହେଲା, ଏଇଭଳିଆ ସବୁ ସିଏନଜି, ପେଟ୍ରୋଲ ଆଣ୍ଡ ଡିଜେଲ ହେଲା। ତ ଡିଜେଲ ପେଟ୍ରୋଲ, ଆଉ ଏଟା ହେଉଛି ଡିଜେଲ ପେଟ୍ରୋଲଟା ହେଲା। ସିଏନଜି ସିଷ୍ଟମଟା ଏପଟରେ ନାହିଁ ବୋଧେ, ସିଏନଜି ସିଷ୍ଟମଟା ନାହିଁ। ଆଚ୍ଛା, ସିଏନଜି ସିଷ୍ଟମ ସେପଟରେ ଅଛି, ଦେଖିପାରୁଥିବେ। ସିଏନଜି ସିଷ୍ଟମ ହେଉଛି ଏପଟରେ ହେଲା। ହେଲା, ମଉସା ଏବେ ପେଟ୍ରୋଲ ପୁରେଇବେ। କେତେ ଟଙ୍କାର ପେଟ୍ରୋଲ ପୁରେଇବେ ମଉସା? ଉପରେ ବିଡ଼ା ବିଡ଼ା ପଇସା ଖାଲି ଆଉ ଧନ। ମଉସା ପଇସା ମୁଠେଇକି ରଖିଛନ୍ତି ଆଉ ମାନେ ସଂସାରରେ ଆମ ପାଖରେ ଧନ ବାଳ କିଛି ବାଳ ପଇସା ଟିକେ ନାହିଁ ହେଲା। ତ ମଉସା ଏବେ ତେଲ ପୁରେଇବେ ଖଚାଖଚ ହେଲା, ଦେଖିପାରୁଥିବେ। ତେଣୁ ଆଗକୁ ଦେଖନ୍ତୁ ଆମେ କ'ଣ କ'ଣ ସବୁ ଦେଖେଇବୁ ଆମକୁ ଆପଣ। ପେଟ୍ରୋଲ ପମ୍ପରେ ବହୁତ ମଜା ଆସୁଛି, ତେଲ ପୁରଉଛି। ସେ ଭାଇ ମନା କରୁଛି ଭିଡ଼ିଓ ବନେଇବା ପାଇଁ। ତେଣୁ ଆମର ବାଳ ଢ କିଏ କ'ଣ କହିଲା ନ କହିଲା ଆମର ସେଥିରେ କିଛି ନାହିଁ। ଆମେ ତ ଭିଡ଼ିଓ ବନେଇବୁ ହିଁ ବନେଇବୁ। ବାଡ଼ ପେଟ୍ରୋଲ ପମ୍ପ ଫାଟିଯାଉ କି ବାଡ଼ ଗାଡ଼ି ଫାଟିଯାଉ ହେଲା।